ସୁନ୍ଦରଗଡ଼ କୋଭିଡ ହସ୍ପିଟାଲରେ ରୋଗୀମାନଙ୍କର ଅଭିଯୋଗ ରହୁଛେ ଯେ ସେମାନକେ ଭଲ୍ ଚିକିତ୍ସା ନି ମିଲବାର୍, ସେମାନକେ ନର୍ସ ମାନେ ଅନଦେଖା କରିଦଉଛନ୍। ଆପଣମାନେ ଜାଣିଥିବେ, ରୋଗୀକେ ନୁହେଁ ରୋଗକେ ଘୃଣା କର, କିନ୍ତୁ ସେ ଜାଗାରେ ରୋଗୀମାନକେ ହିଁ ଘୃଣା କରୁଛନ୍। କେତେ କେତେ ଲୋକ ମରି ସାରିଲେନ। କୋଭିଡ କେସ୍ ବଢ଼ବାର୍ ଯୋଗୁଁ ବହୁତଟେ ଲୋକ ନିଜର ଜୀବନ ସାଙ୍ଗେ ଲଢ଼ି ଲଢ଼ି ହାରିଗଲେନ। ତ ଆସୁନ୍ ବୁଝି ଜାନ୍ମା ଆଜକା ସୁନ୍ଦରଗଡ଼ CDMO ଆମର ସାଙ୍ଗେ ଅଛନ୍, କାଣା କହୁଛନ୍ ସେ ବାବଦରେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ର ଡକ୍ଟର ହିମାଂଶୁ ଷଡ଼ଙ୍ଗୀ ଆଜ୍ଞା। ତ ଆଜ୍ଞା ଜୁହାର, ଆମକେ କାଣା କହିବେ ଆଜ୍ଞା? ଅଭିଯୋଗ ଆସୁଛେ ଯେ କି ସୁନ୍ଦରଗଡ଼ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ଠିକ୍ ଭାବରେ ଚିକିତ୍ସା ନି କରାଯିବାର ରୋଗୀମାନକେ, କେତେଟା ବହୁତ ସଂଖ୍ୟାରେ ରୋଗୀମାନେ ମରୁଛନ୍, ତାର ଉପରେ ଆପଣ କାଣା କହିବାର ଲାଗି ଚାହିଁବେ?
ହଁ, ସୁନ୍ଦରଗଡ଼ NTPC medical college ଯେନ୍ଟା ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେବା କଥା, ପହଲା ତ ସେଟା କୋଭିଡ଼ ହସ୍ପିଟାଲ ହେଇଛେ। ଯେତେ ସୁଖ ଅଛେ ଦୁଃଖ ବି ଏତ୍କି ଅଛେ, କାହିଁକିନା ସେନେ ICU ନିନ, ଭେଣ୍ଟିଲେଟର ବ୍ୟବସ୍ଥା ନେଇଥିଲା, ଯେନ୍ଟା ଆମେ ଯାଇକରି କଲେକ୍ଟରଙ୍କ ସଙ୍ଗେ ଆର୍ଗୁମେଣ୍ଟ କରିକି ଚର୍ଚ୍ଚା କରିକିରି ଭେଣ୍ଟିଲେଟର ଏଷ୍ଟାବ୍ଲିଶ ଯାଉଛେ, କିନ୍ତୁ ତାକେ ଚଲାବା ଆମେ ନି ଜାନି, କାହିଁକି ସେନେ ICU ନିନ। ଦୁଇରେ ସେନେ ଡକ୍ଟର ବହୁତ ବଡ଼ କ୍ରାଇସିସ୍ ଅଛେ। ତ ଯେହେତୁ ବହୁତ ଡକ୍ଟର ନାତେ କମ୍ପ୍ଲେନ୍ ଅଛେ, ତଥାପି ଯେହେତୁ ଡକ୍ଟର କ୍ରାଇସିସ୍ ଅଛେ, ଆମେ ପଲିଟିକାଲି ବିଲଙ୍ଗ କଲେ ବି, ଆମେ ଆଉ ସୋସିଆଲ ୱାର୍କର ଥିଲେ ବି, ଆମେ ଆଜି ସେନେ କିଛି କହିପାରୁନି। କାହିଁକିନା ଯଦି ଯେନ୍ମାନେ କାମ କରୁଛନ୍ ତାଇଁ ଯଦି କିଛି ବ୍ୟବହାର ଖରାପ ହେଉଛି କି ସେମାନକେ ଯଦି କମ୍ପ୍ଲେନ୍ କରାହେଉଛେ, କାଲି ସେନେ କାମ କରିବା ଲୋକ ନିନ। ସେଥିଲାଗି ଆମେ ଚାହୁଁଛୁ ଯେ ଇନେ ସହି ଡାକ୍ତର ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଆଇସିୟୁରେ କାମ କରୁଛନ୍, ଯେନ୍ ଭେଣ୍ଟିଲେଟର ଚଲେଇ ଜାନବେ, ପେସେଣ୍ଟକେ ନ୍ୟାୟ ଦେଇପାରିବେ, ସେମାନେ କାମ କରୁନ୍। ରୋଗକେ ନୁହେଁ ରୋଗୀକେ ଦୟା କରୁନ୍। ରୋଗୀ ଦୟା ହେଲେ ତା ସାଇକୋଲୋଜି ଇମ୍ପ୍ରୁଭ୍ ହେବ, ସାଇକୋଲୋଜି ଇମ୍ପ୍ରୁଭ୍ ହେଲେ ସେ ଜଲ୍ଦି ଭଲ ହେବ। କିନ୍ତୁ ସେନେ ଦେଖାଯାଉଛି ଖାନା ପିନା ଧରିକିରି ଆଇସୋଲେସନ୍ ବ୍ୟବସ୍ଥା, ଲୋକ ଏନେ ପଲେଇ ଆସୁଛନ୍। ସୁନ୍ଦରଗଡ଼ କ୍ରାଇସିସ୍ ଚାଲିଛେ, 5000ରୁ ବେଶୀ ଆକ୍ଟିଭ୍ କେସ୍ ଅଛେ, ଆଉ ଇନେ ଯେତ୍କି ଆକ୍ଟିଭ୍ ଅଛେ ସେତ୍କି ବେଡ୍ ନିନ, ଯଦି ବେଡ୍ ଅଛେ ଭେଣ୍ଟିଲେଟର ଅକ୍ସିଜେନ୍ କ୍ରାଇସିସ୍ ଚାଲିଛେ। ତ ଆଜି ଇନେ ପେସେଣ୍ଟ ବହୁତ କ୍ରାଇସିସ୍ରେ ଅଛନ୍ ଆଉ ବହୁତ ଆକ୍ରୋଶରେ ଅଛନ୍। ଆଜି ଆମେ CDM ଆସିଥିଲୁ, CDM ଏଇନେ ଆମକୁ ବହୁତ ରେସ୍ପଣ୍ଡ କଲେ। ସେ କଲେ ଇନେ ଯେ RT-PCR test ଇନେ କରବେ, ଏଥର ଏନେ ଭେଣ୍ଟିଲେଟର ବ୍ୟବସ୍ଥା କରାହେଉଛେ। ଆଉ ମୁଇଁ ମୋର ପ୍ରଶାସନକେ, ଜିଲ୍ଲାପାଳକେ ତଥା ଗଭର୍ଣ୍ଣମେଣ୍ଟକେ କହିବି ଯେ ଏନେ ଭଲ ଡାକ୍ତର ଦିଆଯାଉ। ଆମେ ଆଶା କରୁଛୁ CDM ଜଣେ ଏନେ ବହୁତ ଭଦ୍ରଲୋକ, ଆମେ ଆଶା କରୁଛୁ ସେ ତାଙ୍କର କଥା ରଖିବେ। ଆଉ ଏନେ RT-PCR test ଜଲ୍ଦି ରିପୋର୍ଟ, ଆଉ ଯେନ୍ ଭ୍ୟାକ୍ସିନ୍ ଦିଆହେଉଛେ, ଭ୍ୟାକ୍ସିନ୍ ଜାଗାରେ ଯେହେତୁ ବୁଢ଼ାବୁଢ଼ୀ ବହୁତ କଷ୍ଟ ପାଉଛନ୍, ଘର ଘର ଯାଇକରି ବହୁତ ବୁଢ଼ାବୁଢ଼ୀ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ ଯେଉଁମାନେ ଆସିପାରବାନି, ତାଙ୍କେ ଗାଡ଼ି ଯାଇକରି ସେ ଭ୍ୟାକ୍ସିନ୍ ଦଉ। ଆଉ ଭ୍ୟାକ୍ସିନ୍ ଦେବା ଆଗରୁ ଅକ୍ସିମିଟର ଯାଞ୍ଚ କରିକିରି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଦେଖୁନ୍, ଆଉ ତାଙ୍କର କାଣା ଅସୁବିଧା ଦେଖୁନ୍, ଆଉ ତାପରେ ଭ୍ୟାକ୍ସିନ୍ ଦଉନ୍। କାହିଁକିନା ଭ୍ୟାକ୍ସିନ୍ ଦେଲା ପରେ କମ୍ପ୍ଲିକେସନ୍ ଯେନ୍ ଆସୁଛେ ସେ କମ୍ପ୍ଲିକେସନ୍ ଆସିନିପାରେ, କାହିଁକିନା ଗାଇଡ଼ଲାଇନ୍ ଅଛେ ଯେ ଇ ଅସୁବିଧା ଥିଲା ତାକେ ଟ୍ରିଟମେଣ୍ଟ କରି ଭ୍ୟାକ୍ସିନ୍ ଦିଆ କରି, କିନ୍ତୁ ଯେହେତୁ ସେଟା ଗାଇଡ଼ଲାଇନ୍ ଫଲୋ ନି କରି ଭ୍ୟାକ୍ସିନ୍ ଦିଆଯାଉଛେ, ବହୁତ ଲୋକ ଇନେ ଡିସାପିୟର ହେବାର ଚାନ୍ସ ଅଛେ ଆଉ ବହୁତ ଡିସିଜ୍ ହେଲେନ। ତ ସେଥିଲାଗି ଆମେ ରିକ୍ୱେଷ୍ଟ କରି ଆସିଥିଲୁ, ଆଜି ସେଇଟା ମୋ କଥା ମାନିଲେ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏ କଥା ଉଠାଉଛନ୍, ଆଉ ଆଗାମୀ ଦିନରେ ଏନ୍ତା କାମ କଲେ ଲୋକ ନିଶ୍ଚୟ ମିଶିକି କାମ କଲେ ଲୋକ ନିଶ୍ଚୟ ନ୍ୟାୟ ପାଇବେ।
ଜୁହାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶୁକ୍ଲାଲ ମୁଣ୍ଡା, ଭାଜପାର ଜିଲ୍ଲା ଜେନେରାଲ ସେକ୍ରେଟାରୀ, ସଦର ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ।
ଆଜ୍ଞା, କାଣା କହିବେ କୋଭିଡ ଉପରେ, କୋଭିଡ ହସ୍ପିଟାଲ ଉପରେ କାଣା କେନ୍ତା ଅସୁବିଧା ରହିଛେ ସେ ଜାଗାରେ? ଯେହେତୁ କି ଆପଣ ବି ପଜିଟିଭ ଥିଲେ, ସେ ଜାଗାରେ ଆପଣ ବି ଚିକିତ୍ସା ହେଇଛ, ତ କାଣା କହିବେ ଆଜ୍ଞା ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ମୁଇଁ ତ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ମାସରେ ମୁଇଁ ପଜିଟିଭ୍ ଥିଲି। ସେ ସମୟରେ ଯେନ୍ ପ୍ରକାର ଟିକେ କିଛି ନା କିଛି ସାହାଯ୍ୟ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଲହର ଯେନ୍ ଆଇଛେ ସୁନ୍ଦରଗଡ଼ରେ ପ୍ରଥମ କରି ଓଡ଼ିଶାରେ ଟପ୍ ଲିଷ୍ଟ ସୁନ୍ଦରଗଡ଼ ଥିଲା। ପ୍ରଥମ କଥା ତ ଟେଷ୍ଟ ନୁ ଧରିକିରି ପହଲେ ଆଣ୍ଟିଜେନ୍ ଟେଷ୍ଟ, ତାପରେ ଆର୍ଟିଫିସିଆଲ ଟେଷ୍ଟ, ଟେଷ୍ଟ ରିପୋର୍ଟ ଦେବାର ଲାଗି ମାନକେ 8 ଦିନ 10 ଦିନ ଲାଗିଯାଉଛେ, ଯେନ୍ ଯାହାଫଳରେ କି ରୋଗୀ ମାନେ ବିନା ଔଷଧ ଖାଇକିରି ଏତ୍କି ଦିନ ଅପେକ୍ଷା କରିଛେ ଟେଷ୍ଟ ରିପୋର୍ଟ ପାଇବା ଯାକର, କିନ୍ତୁ ଟେଷ୍ଟ ରିପୋର୍ଟ ଆଇବା ଯାକର ରୋଗୀ ତ ସାଂଘାତିକ ହେଇଯାଇଥିବା, ତ ତାକେ ଟ୍ରିଟମେଣ୍ଟ କେନ୍ତା କରବେ? ତ ତା ସିରିୟସ୍ ଅବସ୍ଥାରେ ପଡ଼ିଯାଇଥିବା ବେଲେ ସେ ତାଙ୍କେ ନେଇକିରି ICUରେ ରଖବାର୍ କଥା କିମ୍ବା ଅକ୍ସିଜେନ୍ ବ୍ୟବସ୍ଥା କରବାର କଥା, କିନ୍ତୁ ଅକ୍ସିଜେନ୍ର ବି ଏଠାନେ ଠିକ୍ ଭାବରେ ବ୍ୟବହାର ନିନ। ଟୋଟାଲି କହିବାର କାଜେ ଗଲେ ଟ୍ରିଟମେଣ୍ଟ, ଟ୍ରେସିଂ, ଟ୍ରିଟମେଣ୍ଟ ଆଉ ଯେନ୍ ଟୀକାକରଣ ଦେବାରେ ସୁନ୍ଦରଗଡ଼ ହସ୍ପିଟାଲ କର୍ତ୍ତୃପକ୍ଷ ହଉ କି ଜିଲ୍ଲା ପ୍ରଶାସନ ହଉ, ପୁରା ଫେଲିଓର ଅଛେ। ଯେନ୍ ହିସାବରେ ତାକେ ମୁକାବିଲା କରିବା କଥା ଆଜ କରି ନିଆ ପରେ ଫେଲ୍ ଅଛେ ସେ।
ଆଜ୍ଞା, ଯେହେତୁ କି ଆପଣ ସୁନ୍ଦରଗଡ଼ର CDMO, ତ ଆମକେ ଟିକେ କହୁନ୍, ଯେନ୍ ଶଙ୍କରାରେ ଯେନ୍ ଏଖେନ୍ ମେଡିକାଲ କଲେଜରେ ଯେନ୍ ଏଖେନ୍ କୋଭିଡ ହସ୍ପିଟାଲ ବନାଇଛେ, ସେ ଜାଗାରେ କେତେଟା ବେଡ୍ ଅଛେ?
ଆମର ବର୍ତ୍ତମାନ ସୁଦ୍ଧା 400 ବେଡ୍ କୋଭିଡ଼ ରୋଗୀ ରଖିବା ପାଇଁ ପ୍ରସ୍ତୁତ ଅଛି। ତା ଭିତରୁ 200 ରୋଗୀ ମାନେ ବେଡ୍ ପାଇଁ ଅକ୍ସିଜେନର ବ୍ୟବସ୍ଥା ବି କରାହେଇଛି। ଆଉ ବର୍ତ୍ତମାନ ଆଜି ସୁଦ୍ଧା 180 ପେସେଣ୍ଟ ଚିକିତ୍ସାଧୀନ ହେଉଛନ୍ତି।
ତ ଆଜ୍ଞା, ଲୋକମାନଙ୍କର ଅଭିଯୋଗ ରହୁଛେ ଯେ କି ସେନେ ଭଲ୍ ଡକ୍ଟର ନିନ, ତାପରେ ସେମାନଙ୍କର ଭଲ୍ ଚିକିତ୍ସା ନି ହେବା। ଡକ୍ଟରଙ୍କର କହିବାର ଅନୁସାରେ ଡକ୍ଟର ଯେନ୍ କହେସନ୍ କି ରୋଗୀକୁ ନୁହେଁ ରୋଗକୁ ଘୃଣା କର, କିନ୍ତୁ ସେନେ ରୋଗୀମାନକେ ହିଁ ଘୃଣା କରାଯାଉଛେ, ସେଟା ବି ଡକ୍ଟର ଗୁଟେ ସେ ହେଇକିରି ସେମାନେ ଘୃଣା କରୁଛନ୍। ତ ତାର ଉପରେ ଆପଣ କାଣା କହିବେ ଆଜ୍ଞା, ଯେହେତୁ କି ଆପଣ
ସେଭଳିଆ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆମ ପାଖରେ ନାହିଁ। ଆମେ ମେଡ଼ିକାଲ କଲେଜରୁ ପୋଷ୍ଟ ଗ୍ରାଜୁଏଟ୍ ଆଉ ମେଡ଼ିସିନ ବିଭାଗର ଦକ୍ଷ ଚିକିତ୍ସକ ଆମେ ରଖିଛୁ। ତା ବ୍ୟତୀତ ଜିଲ୍ଲାର ସବୁ ବରିଷ୍ଠ ଚିକିତ୍ସକମାନେ ସେମାନେ ଚିକିତ୍ସା କରୁଛନ୍ତି। ଆଉ ଲୋକଙ୍କୁ ଯାହାକୁ ଯାହା ଆବଶ୍ୟକ ସେ ଧରଣର ଚିକିତ୍ସା ଦିଆହେଉଛି। ଏଇଠି ପ୍ରାୟ 3 ପ୍ରକାର ରୋଗୀ ରହୁଛନ୍ତି। ଗୋଟେ ହେଉଛି ଆମର କ୍ରିଟିକାଲି ଇଲ୍ ପେସେଣ୍ଟ, ଆଉ ଗୋଟେ ହେଉଛନ୍ତି ମଧ୍ୟମ ଧରଣର ପେସେଣ୍ଟ। ତେଣୁ ଯେଉଁମାନଙ୍କର ଖାଲି ପଜିଟିଭ୍ ବା କୌଣସି ସିମ୍ପଟମ୍ସ ନଥାଏ, ବେଳେବେଳେ ଲୋକ ଭୟରେ ଆସିକି ମଧ୍ୟ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି। ତେଣୁ ସେମାନଙ୍କୁ ଚିକିତ୍ସା ଦରକାର କେବଳ କାଉନସେଲିଂ ଏବଂ ଭିଟାମିନ୍ ମିନେରାଲ୍ସ ଦରକାର। ଯେଉଁମାନଙ୍କର ଅବସ୍ଥା କିଛି ଗୁରୁତର, ସେମାନଙ୍କୁ ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଔଷଧ ଇଞ୍ଜେକ୍ସନ୍ ଦରକାର। ଆଉ ଯଦି ଭେଣ୍ଟିଲେଟର ଆବଶ୍ୟକ ପଡ଼େ, ଆମେ ତାକୁ ରାଉରକେଲା ପଠାଉଛୁ। ତେଣୁ ସବୁ ଲୋକମାନେ ସବୁ ପ୍ରକାର ଚିକିତ୍ସା, ମାନେ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହୁଛି ଯେ ଆମକୁ 24 ଘଣ୍ଟା ଆମକୁ ଇଏ ଦେଖନ୍ତୁ, କିନ୍ତୁ ଆମ ଯେହେତୁ 180 ପେସେଣ୍ଟ ଅଛନ୍ତି, ଯେଉଁ ରୋଗୀକି ଯେତିକି ଆମର ଚିକିତ୍ସା ବା ପ୍ରାଧାନ୍ୟ ଦିଆଯିବା କଥା, ନଜର ଦିଆଯାଇଥା, ସେତିକି ଦିଆଯାଉଛି।
ତ ଆଜ୍ଞା, ଯେହେତୁ କି ଆପଣ ଏଖେନ୍ କହିଲେ କି 180 ଏଖେନ୍ ପେସେଣ୍ଟ ଅଛନ୍, ତାଙ୍କର ଲାଗି ସେ ଜାଗାରେ ଏଖେନ୍ କେତେଟା ଡକ୍ଟର ଆଭେଲେବଲ୍ ଅଛନ୍ ସାର୍?
ଆମର ବର୍ତ୍ତମାନ ସୁଦ୍ଧା 10 ଜଣ ଡାକ୍ତର ଅଛନ୍ତି ଏଲୋପାଥି ଡାକ୍ତର, ଆଉ ବାକି ଆମର 6 ଜଣ ଆୟୁଷ ଡକ୍ଟର, ତେଣୁ 16 ଜଣ ଡାକ୍ତର ଅଛନ୍ତି। ଜଣେ ଜଣେ ଡାକ୍ତର ଯଦି 20 ଜଣ ପେସେଣ୍ଟକୁ ଦେଖିପାରିବେ, ତାମାନେ ଆମର କୌଣସି ପେସେଣ୍ଟ ଦେଖିବାରେ କାହା କିଏ ମଧ୍ୟ ନେଗ୍ଲେକ୍ଟେଡ଼ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ୍ କେସ୍ ଏଖେନ୍ ବଢ଼ି ବଢ଼ି ଯାଉଛେ, ତାପରେ ପ୍ରତିଦିନ ଲୋକମାନେ ଇନେ ମରୁଛନ୍। ତ ସେ ତାର କାରଣ ହଉଛେ କି ଲୋକମାନଙ୍କର ଅସଚେତନ, ତାରପରେ ଭଲ୍ ଟ୍ରିଟମେଣ୍ଟ ସେମାନକେ ନି ମିଲବାର୍, ଯାହା ସେମାନେ ଅଭିଯୋଗ ଆଣୁଛନ୍ ଯେ କି ଠିକ୍ ଟାଇମ୍ରେ ଆମେ ଲାଇନ୍ ଲମ୍ବି କରି ବି ଆମକେ ଭଲ୍ ଭ୍ୟାକ୍ସିନ୍ ନି ମିଲବାର୍, ତାପରେ ଆମକେ ରିଟର୍ନ ଘର ମୁହାଁ ହେବାର୍ ଲାଗି ପଡୁଛେ। ତ ତାର ଉପରେ ଆପଣ କାଣା କହିବେ ଆଜ୍ଞା, ଯେହେତୁ କି ବୁଢ଼ା ବୁଢ଼ୀ ସେମାନେ ସେ ରାସ୍ତାରେ ଲାଇନ୍ ଲାଗୁଛନ୍?
ଆଚ୍ଛା, ଆପଣ ଦୁଇଟା ଜିନିଷ ପଚାରିଲେ। ଗୋଟେ ହେଉଛି ପ୍ରଥମ କଥା ହେଲା ସୁନ୍ଦରଗଡ଼ରେ ଭଲ ଚିକିତ୍ସା ନାହିଁ ହେବା ଯେଉଁ କଥା କହୁଛନ୍ତି, ମୁଁ ତାକୁ ଅସ୍ୱୀକାର କରୁଛି। ଚିକିତ୍ସା ଆମର ମୁଁ ତ କହିଲି, ଆଉ ଟେଷ୍ଟିଂ ବି ଆମର ଟେଷ୍ଟିଂ କିଟ୍ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଉ ଆମେ ତାକୁ ପ୍ରତି CSCରେ ଆଉ କ୍ୟାମ୍ପ ମୋଡ଼ରେ ବିଭିନ୍ନ ଜାଗାରେ ବି ଆମେ କରୁଛୁ। ବାକି ରହିଲା ଭ୍ୟାକ୍ସିନ୍, ଭ୍ୟାକ୍ସିନ୍ ଆମକୁ ଯେତିକି ମିଳୁଛି ଆମେ ସେତିକି ଦେଉଛୁ। ଆମର ଯେତିକି ଡିମାଣ୍ଡ ରହିଛି ଭ୍ୟାକ୍ସିନ୍ ପାଇଁ ସେତିକି ପର୍ଯ୍ୟାପ୍ତ ପରିମାଣରେ ଆମେ ପାଇପାରୁନାହୁଁ। ଆମର ଯେହେତୁ ଟାର୍ଗେଟ୍ ହେଉଛି ଦିନକୁ 10,000, ତେଣୁ ଆମକୁ ଯଦି 20,000 ଭ୍ୟାକ୍ସିନ୍ ମିଳିଲା ଆମେ 2 ଦିନରେ ସରିଯିବ, ସପ୍ତାହର ଆଉ 4 ଦିନ ନିଶ୍ଚିତ ଭାବେ ଲୋକ ପାଇବେନି। ଆଉ ଯେଉଁ ରହିଲା ଖରା ତରାରେ ଲୋକ ଲମ୍ବା ଲାଇନ୍ ଲଗୁଛନ୍ତି, ଆମେ ସେଇଟା ପାର୍ଟିକୁଲାରଲି ରାଉରକେଲାରେ କିଛି ଜାଗାରେ ଆମର ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, କିନ୍ତୁ ଆମେ ତାକୁ ବ୍ୟବସ୍ଥା କରି ଲୋକମାନେ ଯେମିତି ଛାଇରେ ରହିପାରିବେ, ପାନୀୟ ଜଳ ପାଇପାରିବେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସେଇଭଳିଆ କୌଣସି ଅଭାବ ଅସୁବିଧା ସୁନ୍ଦରଗଡ଼ ନାହିଁ। ଯେହେତୁ ଆମର NTPC ଗୋଟେ ବିରାଟ ଜାଗା ପଡ଼ିଛି, ଛାଇ ଜାଗା, ସେଠି ଲୋକମାନେ ବସିପାରୁଛନ୍ତି। ଅତି ମାନେ ବୟସ୍କ ଲୋକମାନେ ମଧ୍ୟ ମହା ଆନନ୍ଦରେ ସେମାନେ ନେଉଛନ୍ତି। ଆଉ ବାକି ରହିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି ବି ଆମର ପ୍ରାୟ ପାଖାପାଖି 200ରୁ 250 ଲୋକଙ୍କୁ ଦିଆହେଉଛି। ସେଭଳିଆ କିଛି ମାନେ ଅସୁବିଧା ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନରେ ବି ହେଇନାହିଁ।
ସାର୍, ପାଣିର ସୁବିଧା ଭଲ୍ ନିନ ହସ୍ପିଟାଲରେ କୁହାଯାଉଛି।
ପାଣିର ସୁବିଧା ଆମର NTPC ହସ୍ପିଟାଲରେ ପ୍ରତି ରୋଗୀକି ପିଇବା ପାଇଁ ବୋଲି ଆମର 4 ଲିଟର ପାଣି ଦିଆହେଉଛି। ତା ବ୍ୟତୀତ ପ୍ରତ୍ୟେକ ଆମର ୱାର୍ଡ଼ରେ ଆମର ଗୋଟେ ଗୋଟେ ଏକ୍ୱା କମ୍ ପ୍ୟୁରିଫାୟର ରହିଛି, ଏଣ୍ଟ୍ରାନ୍ସରେ ବି ରହିଛି। ତେଣୁ ଲୋକ ଯଦି 4 ଲିଟର ପାଣି ସରିଗଲା, ସେମାନେ ଯିଏ ଯାହା ଫ୍ଲୋରରେ ମଧ୍ୟ ଏକ୍ୱା କମ୍ ପ୍ୟୁରିଫାୟର ମଧ୍ୟ ପାଣି ନେଇପାରିବେ। ତେଣୁ ପାଣିର ମଧ୍ୟ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହୋଇନାହିଁ।
ଆଜ୍ଞା, ଆପଣ ଜନସାଧାରଣଙ୍କୁ କାଣା ଜଣାବାର ଲାଗି ଚାହିଁବେ ଯେହେତୁ କି ଆପଣ
ଜନସାଧାରଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେଉଁଟାକି ଆପଣ କହିଲେ ଯେ ସୁନ୍ଦରଗଡ଼ରେ କୋଭିଡ଼ର ମାତ୍ରା କାହିଁକି ବଢ଼ୁଛି, ପ୍ରଥମ ହେଲା ଜନସାଧାରଣଙ୍କର ସଚେତନତା ବର୍ତ୍ତମାନ ସୁଦ୍ଧା ଆସିନି। ସେମାନେ ଯେଉଁ ଗହଳି କରୁଛନ୍ତି, ମାସ୍କ ପ୍ରପରଲି ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିଲେ ବି ସେ ନାକ ତଳେ ସେମାନେ ପିନ୍ଧୁଛନ୍ତି, ହ୍ୟାଣ୍ଡ ୱାସିଂ ପ୍ରୋଟୋକଲ୍ ନାହିଁ, ଗହଳି ଜାଗାକୁ ଯିବେ। ଆଉ ତା ବ୍ୟତୀତ ଆମର ଯେଉଁଟାକି ଆମର ବର୍ଡ଼ର ଏରିଆ ଗୁଡ଼ାକ ଥିଲା, ସେ ଇଏରେ ଯେଉଁ ଅବାଧ ଯାତାୟାତ ହେଉଥିଲା, ସେଗୁଡ଼ାକ ଆମେ ବନ୍ଦ କରିଦେଇଛୁ। ତେଣୁ ଲୋକ ଯଦି କୋଭିଡ଼ ପ୍ରୋଟୋକଲକୁ ଆଉ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରକୁ ଯଦି ମାନିବେ, ଯିଏ ଯାହାର ଘରେ ରହିବେ, ଅନାବଶ୍ୟକ ଆବଶ୍ୟକ ସ୍ଥଳେ ହିଁ କେବଳ ବାହାରକୁ ଆସିବେ, ସେତିକି ଯଦି ମାନି ଯଦି କାର୍ଯ୍ୟ କରିବେ, ନିଶ୍ଚିତ ଭାବେ ଆମେ କୋଭିଡ଼କୁ ଆମର କଣ୍ଟ୍ରୋଲକୁ ରଖିପାରିବା।
ଆପଣମାନେ ଦେଖିଲେ CDMO ଆଜ୍ଞା କାଣା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।